ଭୟମୁକ୍ତ ଏବଂ ନିରପେକ୍ଷ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ କମିସନରେଟ୍ ପୋଲିସ ପକ୍ଷରୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କମିସନରେଟ ପୋଲିସ ଅଧୀନରେ ଆସୁଥିବା ବିଭିନ୍ନ ପଞ୍ଚାୟତଗୁଡ଼ିକରେ ହେବାକୁ ଥିବା ନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ ବୁଥ୍, ଷ୍ଟ୍ରଙ୍ଗ ରୁମ୍ ଠାରୁ ଆରମ୍ଭ କରି କାଉଣ୍ଟିଂ ସେଣ୍ଟର ସବୁଠି ରହିବ କଡ଼ା ନଜର। ବ୍ଲକରେ ପହଞ୍ଚି ସାରିଛି ବାଲାଟ ବକ୍ସ ଠାରୁ ଆରମ୍ଭ କରି ବାଲାଟ ପେପର।
ଶାନ୍ତି ଶୃଙ୍ଖଳାର ସହ ହେବ ପଞ୍ଚାୟତ ନିର୍ବାଚନ। ସମସ୍ତ ଭୋଟର ଠିକ୍ ଭାବରେ କରିପାରିବେ ଭୋଟିଂ। ଏନେଇ କମିସନରେଟ ପୋଲିସ ପକ୍ଷରୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ପୋଲିସ ବ୍ରିଫିଂ। କମିସନରେଟ ପୋଲିସ ଅଧୀନରେ ଆସୁଥିବା ପଞ୍ଚାୟତଗୁଡ଼ିକରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ନେଇ ନିଆଯାଇଛି ପଦକ୍ଷେପ। ମୋଟ 835 ବୁଥର ସୁରକ୍ଷା ବ୍ୟବସ୍ଥା ସହ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ ସମୟରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ striking force, quick response team ନିୟୋଜିତ ହେବେ। ଏଥିସହ 200 ହୋମଗାର୍ଡ, 220 ଏପିଆର୍ ଫୋର୍ସ ଏବଂ ସିନିୟର ଅଫିସର ମଧ୍ୟ ନିୟୋଜିତ ହେବେ। ସମ୍ବେଦନଶୀଳ ବୁଥ୍ ଉପରେ ରହିବ କଡ଼ା ନଜର। ସଦର, ବାରଙ୍ଗ, 42 ମୌଜା ଭଳି 7ଟି ଥାନା ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ଥାନାଗୁଡ଼ିକୁ ଛୋଟ ଛୋଟ ସେକ୍ଟରରେ ବିଭକ୍ତ କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି।
8 ପ୍ଲାଟୁନ୍ ଫୋର୍ସ ଆମର ଏଙ୍ଗେଜ୍ କରାଯାଉଛି। ସେମାନେ ଆମର ଷ୍ଟ୍ରାଇକିଂ ଫୋର୍ସ, ପେଟ୍ରୋଲିଂ ଡ୍ୟୁଟି, ଅନ୍ୟ QRT ଏସବୁ କାମରେ ରହିବେ। और ତା ସହିତ 200 ହୋମଗାର୍ଡ଼, 220 ଆମର APR और ଯେତେ ବି ଅଫିସର୍ସ ଅଛନ୍ତି, senior officers and sub inspector, ASI, inspector, ସମସ୍ତଙ୍କୁ ତା ଭିତରେ ଡ୍ୟୁଟି ଦିଆଯାଇଛି।
ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହେଉଛି ପ୍ରଚାର। 16 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ କାଲି ସକାଳୁ ବ୍ଲକ ଅଫିସରୁ ପୋଲିଂ ବୁଥକୁ ବାହାରିବେ ପୋଲିଂ ପାର୍ଟି। ବାଲାଟ ବକ୍ସ ଠାରୁ ଆରମ୍ଭ କରି ballot paper, voter list strong ରୁମ୍ରେ ରହିଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବାଲାଟ ପେପର ପାଇଁ ଆମେ ଷ୍ଟ୍ରଙ୍ଗ ରୁମ୍ ପ୍ରିପେୟାର ସରିଛି ଆମର। ବର୍ତ୍ତମାନ ପାଇଁ ଯେଉଁମାନେ ଯିବେ ଡିସ୍ପର୍ସାଲ ସେଣ୍ଟର, ଯେଉଁଦିନ ଡିସ୍ପର୍ସ ହେବ ସେଦିନ ସବୁ ପାର୍ଟି ରିପୋର୍ଟ କରିସାରିବା ପରେ ଆମେ ସେମାନଙ୍କୁ ଯେଉଁ ଯେଉଁ ଟ୍ୟାଗ୍ କରାହେଇଛି, ଯେଉଁ ଯେଉଁ ବୁଥକୁ ଯିବା ପାଇଁ, ସେମାନଙ୍କୁ ଆମେ ସେଠି ଗାଡ଼ି ନେଇକି ପହଞ୍ଚିବ।
ମତଦାତା କିପରି ଶାନ୍ତି ଶୃଙ୍ଖଳାରେ ଆସି ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ସମସ୍ତ ପଦକ୍ଷେପ ନେଇଛି ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।